ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଚିକେନ୍ ପୋଡ଼ା ଖାଇଥିବେ ନିଶ୍ଚୟ, କିନ୍ତୁ ଏମିତି ଏହିଭଳି ଥରେ କରାଟ କଲିଜା ପୋଡ଼ା ବନେଇକି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ବନେଇକି ଖାଇଲେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ବାଇ ଦ ୱେ, ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଟିଏ କରିବେ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋର ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ। ତାହେଲେ ଆମେ ଚାଲନ୍ତୁ ଫଟାଫଟ ପ୍ରସ୍ତୁତ କରିନେବା କରାଟ କଲିଜା ପୋଡ଼ା। କରାଟ କଲିଜା ପୋଡ଼ା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର କରାଟ କଲିଜାକୁ ନେଇଛି। ଏବେ ଆମେ କରାଟ କଲିଜାକୁ ଭଲ ଭାବେ ଧୋଇ ନେବା, ପରିଷ୍କାର ଭାବେ ଧୋଇ ନେବା। କରାଟ କଲିଜାରେ ଯେତେକ ଅପରିଷ୍କାର ଜିନିଷ ଥିବ ତାକୁ ଫୋପାଡ଼ି ଦେବା। ଏବେ ଆମେ କରାଟ କଲିଜାକୁ ଭଲ ଭାବରେ ଧୋଇକି ଗୋଟେ ପାତ୍ରରେ ଦେଇଦେବା। ଦେଖନ୍ତୁ, ମୁଁ କରାଟ କଲିଜାକୁ ପରିଷ୍କାର ଭାବରେ 2ରୁ 3 ଥର ଧୋଇ ନେଇଛି। କଲିଜା ପୋଡ଼ା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଦୁଇଟା ପିଆଜକୁ ଏମିତି ଛୋଟ ଛୋଟ ସରୁ ସରୁ କରି କାଟି ନେଇଛି। ଦୁଇଟା ଟମାଟୋକୁ ଏମିତି ସରୁ ସରୁ କରି କାଟି ନେଇଛି। ଗୋଟେ ଲଙ୍କାକୁ ତିନି ଫାଳ କରି କାଟି ନେଇଛି। କିଛି ଧନିଆ ପତ୍ରକୁ ନେଇଛି, କିଛି ଭେରସୁଙ୍ଗା ପତ୍ରକୁ ନେଇଛି, କିଛି ରସୁଣକୁ ଏମିତି କରି ନେଇଛି। ଏବେ ଚାଲନ୍ତୁ ଏସବୁକୁ ଆମେ କରାଟ କଲିଜାରେ ଦେଇଦେବା। କରାଟ କଲିଜା ପୋଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ନେଇଛି। ଏବେ ଆମେ ଯେଉଁ ଧୋଇ ରଖିଥିଲେ କରାଟ କଲିଜାକୁ ତାକୁ ଦେଇଦେବା। ଏବେ ସେଥିରେ ଆମେ ରିଫାଇନ୍ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି, ଆପଣମାନେ ସୋରିଷ ତେଲରେ ବି ବ୍ୟବହାର କରିପାରିବେ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ମିଟ୍ ମସଲା ଗୋଟେ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, କାଟି ରଖିଥିବା ପିଆଜକୁ ଦେଇଦେବା। କାଟି ରଖିଥିବା ଟମାଟୋକୁ ଦେଇଦେବା। କାଟି ରଖିଥିବା ଲଙ୍କାକୁ ଦେଇଦେବା। ଧନିଆ ପତ୍ରକୁ ଦେଇଦେବା। ଭେରସୁଙ୍ଗା ପତ୍ରକୁ ଦେଇଦେବା। ରସୁଣ କୋଳାକୁ ଦେଇଦେବା। ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି ସୋରିଷ ମସଲା। ମୁଁ ଏଥିରେ ଗୋଟେ ଚାମଚ ସୋରିଷ ଦେଇଛି, ଗୋଟେ ଚାମଚ ଜିରା ଦେଇଛି, 7ରୁ 8 କୋଳା ରସୁଣ ଦେଇଛି, ଖଣ୍ଡେ ଅଦା ଦେଇଛି, ତାକୁ ଭଲ ଭାବରେ ବାଟି ନେଇଛି। ଏବେ ଆମେ ସେଥିରେ ଦେଇଦେବା। ଦେଇ ଏସବୁକୁ ଏବେ ଆମେ ଭଲ ଭାବରେ ଗୋଳାଇ ନେବା। ଏହାକୁ ଆପଣମାନେ ଯେତେ ଭଲ ଭାବେ ଗୋଳାଇବେ, ତାର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ କରାଟ କଲିଜାକୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକିଏ ପାଣି ଦେଇଦେବା। ବେଶୀ ପାଣି ଦେବା ନାହିଁ, କାରଣ କରାଟ କଲିଜାରୁ ପାଣି ବାହାରିଥାଏ। ଏବେ ଆମେ ଏସବୁକୁ ଗ୍ୟାସକୁ ଦେଇଦେବା। ଗ୍ୟାସକୁ ଅନ୍ କରି ଏବେ ଆମେ ଘୋଡ଼ଣୀ ଦେଇ 15ରୁ 20 ମିନିଟ୍ ଛାଡ଼ି ନେବା। ଲୋ ଫ୍ଲେମ୍ରେ ଛାଡ଼ି ନେବା।
ଏମିତି ମଝିରେ ମଝିରେ କରାଟ କଲିଜାକୁ ଟିକେ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ କରାଟ କଲିଜା। ଖାଇବାକୁ ମଧ୍ୟ ସେମିତି ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ପୁରା ପାଣି ମରିବା ଯାଏ ଆମେ କରାଟ କଲିଜାକୁ ଛାଡ଼ି ନେବା। ଚାଲନ୍ତୁ ଆମେ ଦେଖିନେବା ଆମ କରାଟ କଲିଜାରୁ ସବୁ ପାଣି ମରିଗଲାଣି କି ନାହିଁ। ଦେଖନ୍ତୁ, କରାଟ କଲିଜାର ସବୁ ପାଣି ମରିଯାଇଛି। ଆମ କରାଟ କଲିଜା ପୁରା ପୋଡ଼ା ପୋଡ଼ା ହେଇଯାଇଛି। ଆଉ ଟିକେ ତାକୁ ଭଲ ଭାବରେ କଷି ନେବା। କଷି ହେବା ପାଇଁ ଛାଡ଼ି ନେବା।
ତେଲ ବାହାରିଲା ହେଲା।
ଏମିତି ଗୋଟେ ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହୋଇଗଲା। ଦେଖନ୍ତୁ, ଆମର କରାଟ କଲିଜା ପୋଡ଼ା ପ୍ରସ୍ତୁତ ହୋଇଗଲା। ତେଲ ବି ଛାଡ଼ିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ତାକୁ ସେଟ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର କରାଟ କଲିଜା ପୋଡ଼ା ସେଟ୍ ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଆମର କରାଟ କଲିଜା ପୋଡ଼ା ପ୍ରସ୍ତୁତ ହୋଇଗଲା। ଏମିତି ଆପଣମାନେ ଗରମ ଗରମ ଭାତ ସହ ଆଉ ରୁଟି ସହ ଖାଇପାରିବେ। ଏମିତି ଥରେ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଟିଏ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଦେଖିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।